ତ୍ରିସ୍ତରୀୟ ପଞ୍ଚାୟତ ମହାସମର ପାଇଁ ଶୁକ୍ରବାର ଦିନ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ କଟକ ଜିଲ୍ଲାର 46ଟି ଜୋନ୍ ପାଇଁ ବିଭିନ୍ନ ଦଳ ପକ୍ଷରୁ ମନୋନୀତ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋଭିଡ କଟକଣା ମଧ୍ୟରେ ନିଜ ନିଜର ସମର୍ଥକମାନଙ୍କ ଗହଣରେ କଟକ ସଦର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆସନ୍ତା 25 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ତେବେ ଶେଷ ଦିନରେ କଟକ ସଦର ୭ ନମ୍ବର ଜୋନ୍ର ହେବିୱେଟ୍ ନାରୀ ନେତ୍ରୀ, ବିଜେଡ଼ିର ଜିଲ୍ଲା ମହିଳା ସଭାନେତ୍ରୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ସୁଭଦ୍ରା ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୁଭଦ୍ରାଙ୍କ ନିଜ କର୍ମଭୂମି କିଶନନଗର ଅଞ୍ଚଳରେ ହୋଇଥିବାରୁ ତାଙ୍କର ବେଶ୍ ପତିଆରା ରହିଛି। ତେବେ ସୁଭଦ୍ରାଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ଏବେ ବିରୋଧୀ ଶିବିରରେ କମ୍ପନ ସୃଷ୍ଟି ହୋଇଛି। ଲୋକମାନଙ୍କ ଆଶୀର୍ବାଦ ଏବଂ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ସମର୍ଥନ ଥିବାରୁ ବହୁ ଭୋଟରେ ସେ ଜିତିବେ ବୋଲି ସାଧାରଣରେ ଆଲୋଚନା ହେଉଛି। ଅନ୍ୟପଟେ ସୁଭଦ୍ରା ନିର୍ବାଚନ ମଇଦାନକୁ ଓହ୍ଲାଇବା ପରେ ବିରୋଧୀ ପ୍ରାର୍ଥୀମାନଙ୍କର ମୁଣ୍ଡ ବ୍ୟଥରା କାରଣ ପାଲଟିଛି। ହେଲେ ନିର୍ବାଚନ ହେବା ପରେ ତାଙ୍କର ନିଜର କର୍ମଭୂମି ପାଇଁ ବିଧାୟକଙ୍କ ସହଯୋଗରେ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରଥମ କାର୍ଯ୍ୟ ହେବ ବୋଲି ସେ କହିଛନ୍ତି।
ସୁଭଦ୍ରା ଦାସ, ବିଜୁ ମହିଳା ଜନତା ଦଳ କଟକ ଜୋନ୍ର ସଭାନେତ୍ରୀ, ଭଦ୍ରକ ଅବଜର୍ଭର ଏବଂ ୭ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ପଞ୍ଚାୟତରେ ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମହିଳାମାନଙ୍କର ଦାୟିତ୍ୱ ମୋତେ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ମହିଳାମାନଙ୍କ ବିକାଶ ହେଉଛି ମୋର ଫୋକସ୍। ତା ସହିତ ଗ୍ରାମାଞ୍ଚଳର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ କେମିତି ନେଇ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପାଖରେ ପହଞ୍ଚେଇବା ହେଉଛି ଜିଲ୍ଲା ପରିଷଦର କାମ। ତେଣୁ ସେ କାମଟାକୁ ମୁଁ ନିଶ୍ଚିତ ଭାବରେ କରିବି। କରୋନା ଟାଇମ୍ରେ କୋଭିଡ ଗାଇଡ଼ଲାଇନରେ ନିଶ୍ଚିତ ଭାବରେ ଆମେ ପାଳନ କରିବୁ ଏବଂ ପ୍ରତି ଘରେ ଘରେ ବୁଲି ଆମେ 5 ଜଣିଆ ଟିମ୍ କରିକି ଆମେ ଆମର ବାର୍ତ୍ତାଟାକୁ ପହଞ୍ଚେଇବୁ। ତା ସହିତ ଆମର ସୋସିଆଲ ମିଡ଼ିଆକୁ ଆମେ ଆକ୍ଟିଭ କରିବୁ ବୋଲି ଆମେ ସେ ଚିନ୍ତାଧାରା କରିଛୁ। ଆମର ସୋସିଆଲ ମିଡ଼ିଆ ବି ଆମର ପ୍ରତି ପଞ୍ଚାୟତ ସ୍ତରରେ ବି ଆମର କରାଯାଇଛି ଆମ ଦଳ ତରଫରୁ। ତେଣୁ ଆମେ ସୋସିଆଲ ମିଡ଼ିଆ ଏବଂ ପ୍ରତି ପରିବାରରେ ପହଞ୍ଚିକିରି ଆମର ପ୍ରଚାର ପ୍ରସାର କରିବୁ ବୋଲି ଆମେ ନିଷ୍ପତ୍ତି କରିଛୁ।
ପ୍ରମୋଦ ମହାପାତ୍ର, ସଭାପତି, କଟକ ସଦର ବିଜୁ ଜନତା ଦଳ। ଆମର କଟକ ସଦର ନିର୍ବାଚନ ମଣ୍ଡଳୀରେ 6ଟି ଜୋନ୍ ଜିଲ୍ଲା ପରିଷଦର ରହୁଛି ଏବଂ 6ଟି ଜୋନ୍ର ସମସ୍ତ ପ୍ରାର୍ଥୀମାନେ ଭିତରେ ଯାଇଛନ୍ତି ଭିତରକୁ, ସବ୍ କଲେକ୍ଟର ଅଫିସ ଭିତରକୁ। ସେ ତାଙ୍କର ପ୍ରାର୍ଥୀପତ୍ର ଆଜି ଦାଖଲ କରିବେ ବିଜୁ ଜନତା ଦଳ ତରଫରୁ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କୋଭିଡ ଯାହା କଟକଣା ଦିଆଯାଇଛି, ସେ ଗାଇଡ଼ଲାଇନ୍କି ମାନିକି ଆମର ସମସ୍ତ ପ୍ରାର୍ଥୀମାନେ ଏବଂ ଦଳୀୟ ନେତୃମଣ୍ଡଳୀମାନେ ମଧ୍ୟ ପ୍ରଚାର କରିବେ ଜିଲ୍ଲା ପରିଷଦ ନିର୍ବାଚନରେ। ଅନେକ ଜିନିଷ ସମାଧାନ ସରିଛି, କିନ୍ତୁ ଆଉ ଯେଉଁ କିଛି କାର୍ଯ୍ୟକ୍ରମ ରହିଯାଇଛି, ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଏବଂ କଟକ ସଦର ବିଧାୟକଙ୍କର ଚନ୍ଦ୍ରସାରଥୀ ବେହେରାଙ୍କର ନେତୃତ୍ୱରେ ଅନେକ ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରାଯାଇଛି। ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଯାଇଥିବ ନିହାତି ଜରୁରୀ, ତ ସେ କାର୍ଯ୍ୟକ୍ରମକୁ ନିର୍ବାଚିତ ପ୍ରତିନିଧିମାନେ ମାନ୍ୟବର ବିଧାୟକଙ୍କ ସହିତ ପରାମର୍ଶ କରି ସେ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବୁ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।